ହାଇଦ୍ରାବାଦର ତୃତୀୟ ଦିନ। ଡେ 1 ଆଉ ଡେ 2ର ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ଏଇଟା ହେଲା ଡେ 3। ଡେ 3ରେ ସକାଳୁ ସକାଳୁ ଆମେ ବାହାରି ଗଲୁ ନେହେରୁ ଜୁଲୋଜିକାଲ ପାର୍କକୁ। ଆପଣମାନେ ତ ଜାଣିଥିବେ, ଘରେ ଗୋଟେ ଛୋଟ ଛୁଆ ଅଛି ମାନେ ସେମାନେ କହିବେ ଆମେ ଜୁ ଯିବା। ତ ଏଇଠି ସେ ପୁରା ଏକ୍ସାଇଟେଡ଼ ହେଇଯାଇଥିଲା ସିଂହକୁ ଦେଖିକି, ବାଘ, ଚିତାବାଘ ଏବଂ ଫାଷ୍ଟ ଯେଉଁ ଦେଖେଇଲି ସେଟା ହେଲା କଇଁଚ, କେତେ ବର୍ଷ ପୁରୁଣାର, ବଟ୍ ଏତେ ସୁନ୍ଦର ଦେଖାଯାଉଥିଲା। ଏବଂ ଡାଡି ବି ଏକ୍ସାଇଟେଡ଼, ହେଇ ତୁ ଚିତା ସହିତ ମୋର ଫଟୋ ନେଇଯା, ଭିଡ଼ିଓ ନେଇଯା। ବଟ୍ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଥିଲା। ମୁଁ ଏମିତି, ଏଇଟା କ'ଣ କୁହନ୍ତି, ଜଳହସ୍ତି ୟା ଫିର୍ କ'ଣ, ବଟ୍ ଏମିତି ମୁଁ ଟୋଟାଲି ଦେଖିନଥିଲି। ତା ପାଟି ବହୁତ ବଡ଼ ଥିଲା, ଯେମିତି ମାନେ ମୋ ଭଳିଆ ପାଞ୍ଚ ଜଣଙ୍କୁ ସେ ଖାଇଦେବ। ଏଇଠି ଗୋଟେ କୁନି ଟୟ ଟ୍ରେନ୍ ବି ଅଛି, ଆପଣମାନେ ସେଇଠି ବି ଯାଇପାରିବେ। ତ ନେକ୍ସଟ ଆମେ ଏଇଠି ଦେଖିଲୁ ଏଲିଫ୍ୟାଣ୍ଟ, ସିଏ ପୁରା ଆଜାଦିରେ ବୁଲୁଥିଲା। ଏଇଠି ବି ଡାଡି କ'ଣ ଚାନ୍ସ ଛାଡ଼ିଲେ, ମୋର ଟିକେ ଫଟୋ ଉଠେଇଦେଲୁ। ନେକ୍ସଟ ଆମେ ଯାଇଥିଲୁ ବଟରଫ୍ଲାଏ ପାର୍କ। ସେଇଠି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବଟରଫ୍ଲାଏ ଥିଲେ। ନେକ୍ସଟ ଆମେ ଚାଲିଲୁ ସ୍ନୋ ୱାର୍ଲଡ। ସ୍ନୋ ୱାର୍ଲଡର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।